ନମସ୍କାର, ଜୟ ଜଗନ୍ନାଥ। ଆଉ ବାବାଙ୍କ ଦିନ ଆସିଗଲାଣି, ଯାହାକି ଗଣେଶ ପୂଜା ଆସିଗଲାଣି। ବର୍ତ୍ତମାନ ପାଇଁ ତପନ ଭାଇ, ମୁଁ, କାଳିଆ ବର୍ତ୍ତମାନ ପାଇଁ ଯାଉଛୁ ମୂର୍ତ୍ତିରେ ଆଡ଼ଭାନ୍ସ ଦେବା ପାଇଁ। ଆଉ ଭଦ୍ରକ ବର୍ତ୍ତମାନ ଚାଲିଲୁ। ଏବେ ଆମେ ଗାଁରୁ ଏବେ ଭଦ୍ରକ ବାହାରିଲୁ ଆଡ଼ଭାନ୍ସ ଦେବା ପାଇଁ ମୂର୍ତ୍ତିକୁ। ଆଉ ଚାଲନ୍ତୁ ଯିବା, ମୂର୍ତ୍ତିର ଆଡ଼ଭାନ୍ସ ଦେବା ଆଉ ମୂର୍ତ୍ତିକି ବି ଦେଖି ଆସିବା। ଚାଲନ୍ତୁ।
ଆମେ ବର୍ତ୍ତମାନ ପାଇଁ ବନ୍ଦ ଛକ ଉପରେ ଆସି ପହଞ୍ଚି ସାରିଲୁଣୁ। ଆଉ ବହୁତ କମ୍ ବାଟ ରହିଲା ଅପର୍ତ୍ତିବିନ୍ଧା। ବର୍ତ୍ତମାନ ଏବେ ବର୍ତ୍ତମାନ ପାଇଁ ବନ୍ଦ ଛକ ଓଭରବ୍ରିଜ୍ ପାଖରେ ପହଞ୍ଚିଲୁ। ଓଭରବ୍ରିଜ୍ କ୍ରସ୍ କରିସାରିଲା ପରେ ତାପରେ ଆମେ ଅପର୍ତ୍ତିବିନ୍ଧାକୁ ଯିବୁ। ଆଉ ଆସନ୍ତୁ ଯିବା ଆମ ସାଙ୍ଗରେ, ଏଇଭଳିଆ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଶ୍ରୀ ଗଣେଶ ବାବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ଗୁଡ଼ିକ। ଆଉ ଚାଲନ୍ତୁ ଦେଖିବା। ଆମେ ଆସିକି ପହଞ୍ଚି ସାରିଲୁଣୁ ଅପର୍ତ୍ତିବିନ୍ଧାରେ, ଆଉ ଯେଉଁଠି ମୂର୍ତ୍ତି ଗୁଡ଼ିକ ତିଆରି ହୁଏ ସେଠି ଆସି ପହଞ୍ଚିସାରିଲାଣି। ଆସନ୍ତୁ ଯିବା, ବହୁତ ସାରା ମୂର୍ତ୍ତି ହେଇଛି, ବହୁତ ସାରା ଡିଜାଇନର ବି ମୂର୍ତ୍ତି ହେଇଛି। ଆସନ୍ତୁ ଯିବା, ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା। ଆଉ ଆପଣମାନେ ବି ଦେଖନ୍ତୁ ମୂର୍ତ୍ତି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ଆସନ୍ତୁ ଆଉ ମୂର୍ତ୍ତି ବି ଏଠି ଆଡ଼ଭାନ୍ସ ଦେଇକି ନିଅନ୍ତୁ। ଆଉ ଚାଲନ୍ତୁ ଯିବା, ମୂର୍ତ୍ତି ଗୁଡ଼ିକ ସବୁ ଦେଖିବା। ମେଢ଼ ଦେଖିଲୁ ଆଉ ବୁଲିଲୁ, ବହୁତ ସାରା ବୁଲିଲା ପରେ ଏଇ ଜାଗାରେ ଆସି ପହଞ୍ଚିଲୁ ଏଇ ଭାଇଙ୍କ ପାଖରେ। ଏଠି ଭାଇ ମୂର୍ତ୍ତି ତିଆରି କରିଛନ୍ତି ଆଉ ଭାଇ ବି ଦେଖାଉଛନ୍ତି ଏଠି ଯେତିକି ବି ମୂର୍ତ୍ତି ଅଛି। ଆଉ ଏଠି ଯେତିକି ମୂର୍ତ୍ତି ଅଛି ବହୁତ ଭଲ ଲାଗିଲା। ତଥାପି ଆମ ବଜେଟ୍ ଅନୁସାରେ ଏଠି ନାହିଁ। ସେ ଭାଇ କହିଲେ ଉପରକୁ ଚାଲ, ଆଉ ଉପରକୁ ବର୍ତ୍ତମାନ ପାଇଁ ଆପଣ ଆସନ୍ତୁ, ଉପରେ ଯିବା, ଉପରେ ଦେଖିବା। ଉପରେ ୟାଠୁ ବହୁତ ଭଲ ଡିଜାଇନର ମୂର୍ତ୍ତି ବନାଯାଇଛି। ଆଉ ଯେତିକି ବି ମୂର୍ତ୍ତି ଉପରେ ତଳେ ବି ଅଛି, କିଛି ବି ଖରାପ ନାହିଁ, ବହୁତ ଭଲ ଅଛି। ଆମ ବଜେଟ୍ ଅନୁସାରେ ସେତିକି ଆମେ ପାଇଲୁ ନାହିଁ। ଆଉ ଉପରେ ଆସିଲା ପରେ ଦେଖନ୍ତୁ, ଇଏ ବହୁତ ଉପରେ, ୟା ତଳ ଯେତିକି ବି ମୂର୍ତ୍ତି ଥିଲା ତାଠୁ ବହୁତ ଉପରେ ଅଛି। ଆଉ ସବୁ ଦେଖି ସାରିଲା ପରେ ଆମର ପସନ୍ଦ ହେଇଛି ଆମ ବଜେଟ୍ ଅନୁସାରେ ବାବା ଶ୍ରୀ ଗଣେଶ।
ମୂର୍ତ୍ତି। ଆଉ ଆପଣ ଆସନ୍ତୁ ଅପର୍ତ୍ତିବିନ୍ଧା, ଆପଣ ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ବନାଯାଇଛି। ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଭଦ୍ରକରେ ହିଁ ଫେମସ୍ ଅପର୍ତ୍ତିବିନ୍ଧା ଆମର ମୂର୍ତ୍ତି ଯେଉଁ ତିଆରି ହୁଏ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ। ଆମର ତ ଏଇ ବାବା ପସନ୍ଦ ହେଲେ, ଆମେ ଆଡ଼ଭାନ୍ସ ଦେଇଗଲୁ। ବର୍ତ୍ତମାନ ଯେତେବେଳେ ଫିନିସିଂ ସରିବ, କଲର୍ ଫଲର୍ ସବୁ ସରିବ, ପୁରା ଫିନିସିଂ ସରିବ, ତାପରେ ଆପଣ ଦେଖିବେ ଆଉ କେମିତି ଦେଖାହେଲା। ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆମ କମିଟିକି ବି ବହୁତ ବି ଭଲ ଲାଗିବ, ଆମେ ଆଶା କରୁଛୁ। ଆଉ ଚାଲନ୍ତୁ ଯିବା, ମୂର୍ତ୍ତି ଦେଖିବା। ମୂର୍ତ୍ତି ଦେଖି ସାରିଲା ପରେ ଫାଇନାଲ୍ ଡେଟ୍ ଛିଡ଼ା ହେବ। ଛିଡ଼ା ହେଇସାରିଲା ପରେ ତାପରେ ଆମେ ଘରକୁ ଯିବୁ। ଚାଲନ୍ତୁ ଯିବା।
କୋଉଠି? ବହୁତ ବୁଲିଲା ପରେ ଆମର ମୂର୍ତ୍ତି ଫାଇନାଲ୍ ହେଲା। ଆଉ ଫାଇନାଲ୍ ହେଇସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଏବେ ଘରକୁ। ଆସନ୍ତୁ ଯିବା। ତପନ ବାବୁ, କିଛି କୁହନ୍ତୁ। ଆପଣ ଯେଉଁ ଯେତେ ଏ ଗଳି ସେ ଗଳି, ଏ ଭାଇକି ପଚାରିବା, ସେ ଭାଇକି ପଚାରିବା ମୂର୍ତ୍ତି ଡିଜାଇନ୍, କାରଣ ଆମର ସବୁ ବର୍ଷ ଅଲଗା ଅଲଗା ଡିଜାଇନ୍ ଯାଏ ଆଉ ସେମ୍ ଡିଜାଇନ୍ ଏଥର ବି ପାଇଲେ। ଆଉ କ'ଣ ମାନେ କୁହନ୍ତୁ ସେ ବିଷୟରେ, ମାନେ ଯେଉଁ ଡିଜାଇନ୍, ଯେଉଁ ଭଗବାନଙ୍କ ଡିଜାଇନ୍ ଖୋଜି ଖୋଜି ଆପଣଙ୍କର ଆଜି ଏତେ ଟାଇମ୍ ପଳେଇଲା, କିଛି କୁହନ୍ତୁ ସେ ବିଷୟରେ। ମାସ୍କଟା ଖୋଲି ଦିଅନ୍ତୁ, ଚିହ୍ନି ପାରୁନାହାନ୍ତି।
କାହିଁକି ନା ମୋର ଗୋଟେ ଇଚ୍ଛା ଅଛି ଯେ ମୋ ଗାଁକୁ ପ୍ରତିବର୍ଷ ନୂଆ ନୂଆ ପ୍ରକାର ଭଗବାନ ଯାଇକି ପହଞ୍ଚନ୍ତୁ ଆଉ କିଛି ନୂଆ ଆକାରରେ ହଉ। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ଆମର କିଛି ନୂଆ ସେମିତି ହେଇଛି। ଆଉ ତାପରେ ବି ଆମେ ବହୁତ ଠାକୁର ବି ଦେଖିଲୁ। ସିପୁ କହିଲା ଭଳିଆ ଆମେ ବି ଦେଖିଲୁ, ବହୁତ ଠାକୁର ଦେଖିଲୁ, ପସନ୍ଦ ବି ହେଲାନି। ଆଉ ସେଥିପାଇଁ ଆମେ ଗୋଟେ ଆମକୁ ଯେଉଁଟା ଭଲ ଲାଗିଲା, ତାପରେ ପ୍ରଭୁ ତାଙ୍କର ଯେଉଁଠି ଥିବେ ସିଏ ଆମ ପାଇଁ ଆବିର୍ଭାବ ହେବେ।
ନା, ତପନ ଭାଇ ବି କହୁଥିଲା, ଆମେ ଯେତେବେଳେ ଖୋଜୁଥିଲେ ଖୋଜୁଥିଲେ, ତୁ କହୁଥିଲୁ, ତପନ ଭାଇ ବି କହୁଥିଲା, କହିଲା ବେଶୀ ମାନେ ଏତେ ଟେନସନ୍ ନିଅନି, ବାବା ଯୋଉଠି ଯିବେ ବି ବାବା ଆମ କତିକି ଯିବେ, ଆପଣ ତମେ ଟେନସନ୍ ନିଅନି, ବାବା ମିଳିଯିବେ।
ବହୁତ ଜାଗା ବୁଲିଲୁ। ବହୁତ ଜାଗା ହାରାହାରି ଆମେ 100 200ରୁ ଉର୍ଦ୍ଧ୍ୱ ମେଢ଼ ଦେଖିଲା ପରେ ତ ଆମେ ଗୋଟେ ଜାଗାରେ ଫାଇନାଲ୍ କଲୁ ଯେ ସେଠି ଆମେ ପ୍ରତିବର୍ଷ ନେଉନା। ଆମେ ଗୋଟେ ବର୍ଷ ନେଇଥିଲୁ 2022 ମସିହାରେ ନା 21 ମସିହାରେ ନେଇଥିଲୁ। 21 ମସିହାରେ ଗଣେଶ ଠାକୁର ଯାଇଥିଲା। ତ ତା ଯେଉଁ 22 23ରେ ଆମର ଆଉ ଯେଉଁ ସରସ୍ୱତୀ ପୂଜା, ଗଣେଶ ପୂଜା କି ଯେକୌଣସି ଇଏରେ ଆମର ଆଉ ଯାଇନି। ଏଇ ବର୍ଷ ପ୍ରଭୁ ଚାହିଁଲେ ସେଇ ଜାଗାକୁ ଯିବା ପାଇଁ। ତାପରେ ଏ ବର୍ଷ ବି ନୂଆ ଟିକେ ପ୍ରକାର ଡିଜାଇନଟା ହେଇଛି, ଯାହା ହଉ ଭଲ ହେଇଛି ଆଉ ବହୁତ ଖୁସି ଲାଗିଲା ଦେଖିକି। ଆଉ ଯାହା ହଉ ପ୍ରଭୁଙ୍କର ଦୟା, ଆଉ ଭଲରେ ଭଲରେ ଆମର କାମଟା କେମିତି ହେଇଯାଉ। ଆଉ ଏବେ ବି ଆମେ ଗୋଟିଏ ଟେନସନ୍ରେ ଥିଲୁ, କାହିଁକି ନା 8000, 10,000, 30,000 ପର୍ଯ୍ୟନ୍ତ ବି ମେଢ଼ ଅଛି। ଆପଣ ବି ଆସନ୍ତୁ, ବହୁତ ବହୁତ ଭଲ ଭଲ ମେଢ଼ ଏଠି ବି ଅଛି। ଆଉ ଆମେ ତ ଗଲାବେଳେ ସବୁ ବୁକିଂ ହେଇଗଲାଣି ନା, ଆମେ ଟିକେ ଲେଟ୍ରେ ଗଲୁ। ତାପରେ ଆମେ ବି ଯାଉ, ପ୍ରଭୁ ଆମ ପାଇଁ ଅଛନ୍ତି, ଆସନ୍ତି, କିନ୍ତୁ ଏ ବର୍ଷ ଟିକେ ବିଳମ୍ବିତ ହେଇଗଲା ବୋଲିକି ଆମେ ଆଉ ଟିକେ ଲେଟ୍ରେ ଗଲୁ। ଆଉ ସେଥିପାଇଁ ଯାହା ହଉ ପ୍ରଭୁଙ୍କ ଦୟା ଅଛି ଆମ ଉପରେ, ସେ ଆମ ପାଖକୁ ଯିବେ ଯାହା ବି ହେଲେ। ଆଉ ବହୁତ କଷ୍ଟ କିନ୍ତୁ ହେଲା, ପରିଶ୍ରମ ହେଲା। ଯାହା ହଉ ଫଳ ଟିକେ ବି ମିଳିଲା।
ପରିଶ୍ରମ ଫଳ ବି ମିଳିଲା।
ଯାହା ହଉ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଭଲ ବହୁତ ବଡ଼ ଭଲ ଭଲ ମୂର୍ତ୍ତି ଅଛି।
ମୂର୍ତ୍ତି ଅଛି।
ଭଦ୍ରକର କିନ୍ତୁ ଗୋଟିଏ ଜାଗା ଆମର ଅପର୍ତ୍ତିବିନ୍ଧାରେ। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ମନ ବି ଖୁସି ହେଇଯିବ। ଆପଣ ବି ଯେତେ ବି ରେଟ୍ ହେଲେ ମୂର୍ତ୍ତି ଦେଖିଲେ ଆପଣ ଫିନିସିଂ ମୂର୍ତ୍ତି ପାଇବେ, ବହୁତ ଭଲ ଭଲ। ଆଉ ଏମିତି ଆପଣ ଯେକୌଣସି ଡିଜାଇନ୍ ନେବେ ତେବେ ସେଭଳିଆ ଡିଜାଇନ୍ ଆପଣ ପାଇପାରିବେ, ପୁରା ସେମ୍ ଟୁ ସେମ୍ ପାଇପାରିବେ ଆଜ୍ଞା।
ଆମର ମାନେ ଫାଇନାଲ୍ ହେଇଗଲା ମୂର୍ତ୍ତି। ଆଉ ଖାଲି ଏ ଯେଉଁ ଯେବେ ମୂର୍ତ୍ତି ଆସିବ ନେବା ପାଇଁ, ପୁରା ଫିନିସିଂ ହେଇଯାଇଥିବ, କଲର୍ ଫଲର୍ ସବୁ ହେଇଯାଇଥିବ, ଦେଖିବେ। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ଚାଲୁ। ଆଉ ଯେଉଁଦିନ କିଣା ହେବ ମୂର୍ତ୍ତି ଆପଣ ଦେଖିବେ। ଆଉ ଆମେ ଆଶା କରୁଛୁ ଆମ ମୂର୍ତ୍ତି ଯେଉଁ ପସନ୍ଦ କରିଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆମ କମିଟିକି ବି ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ପାଇଁ ଯଦି ଭଲ ଲାଗିଲା ଆମ ଭିଡ଼ିଓଟି, ନିଶ୍ଚିତ ଭାବେ HD viral ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।